ମିଶନ ଶକ୍ତି ଦେଉଛି ମହିଳାଙ୍କୁ ନୂଆ ପରିଚୟ। ସଫଳ ହେଉଛି ରାଜ୍ୟସରକାରଙ୍କ ନାରୀ ସଶକ୍ତିକରଣ ଲକ୍ଷ୍ୟ। ଛତୁ ଚାଷ କରି ଏବେ ସ୍ବାବଲମ୍ବୀ ହୋଇଛନ୍ତି ଅନ୍ନପୂର୍ଣ୍ଣା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚାରିନଙ୍ଗଳ ଗାଁର ଅନ୍ନପୂର୍ଣ୍ଣା ବଳ କୋଭିଡ ମହାମାରୀ ବେଳେ ୟୁଟ୍ୟୁବରୁ ପାଇଥିଲେ ରୋଜଗାରର ମାଧ୍ୟମ। 5ଟି ବେଡ୍ରେ ଛତୁ ଚାଷ ଆରମ୍ଭ କରିଥିଲେ। ହେଲେ ମିଶନ ଶକ୍ତି ସହାୟତାରେ ଏହି ଛତୁ ଚାଷ ଆଜି 200 ବେଡ୍ରେ ପହଞ୍ଚିଛି। ଏବେ ଧିଙ୍ଗିରି ଛତୁ ଚାଷ କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ଅନ୍ନପୂର୍ଣ୍ଣା। ପ୍ରତିଦିନ 8ରୁ 10 କେଜି ପର୍ଯ୍ୟନ୍ତ ଛତୁ ଉତ୍ପାଦନ ହେଉଛି।
ପ୍ରଥମେ 5ଟି ବେଡ଼୍ ମୁଁ ଆରମ୍ଭ କରିଥିଲି। ବର୍ତ୍ତମାନ ମୋର ଏଇନା 200 ବେଡ଼ ପଡ଼ିଲାଣି। 5 ବର୍ଷ ହେଇଗଲାଣି ମୁଁ ଏଇ ଛତୁ ଚାଷ କରି ଜୀବିକା ନିର୍ବାହ କରୁଛି। ଛତୁ ଚାଷ ସହିତ ମୁଁ ଲେୟାର କୁକୁଡ଼ା ରଖିଛି, 100 ରଖିଛି। ଆଉ ମୋର ଏସ୍ଏଚ୍ଜିର ତରଫରୁ ମୁଁ ବି ବହୁତ ସହାୟତା ବି ପାଇପାରୁଛି।
କୋଭିଡ଼ ଟାଇମ୍ରେ ଯେତେବେଳେ ଆମର କିଛି ଇନକମ୍ର ସୋର୍ସ ନଥିଲା, ସେତେବେଳେ ମା ମନରେ ଆଗ୍ରହ ପ୍ରକାଶ କଲେ ଆମେ ଛତୁ ଚାଷ କରିବୁ ବୋଲି। ତ ସେ ପ୍ରଥମେ ୟୁଟ୍ୟୁବ୍ ମାଧ୍ୟମରେ ଆମେ ଛତୁ ଚାଷ କିପରି କରାଯାଏ ତା'ର ଭିଜୁଆଲ୍ ଭିଡ଼ିଓଟା ପୁରା ଆମେ ୟୁଟ୍ୟୁବ୍ରୁ ଦେଖିଥିଲୁ ଏବଂ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ଯାଇକି 5ଟି ବଟଲ୍ ମଞ୍ଜି ଆଣି ଆମେ 500 ଟଙ୍କାରେ ପ୍ରଥମେ 5ଟି ବେଡ଼୍ ପକାଇ ଛତୁ ଚାଷ ଆରମ୍ଭ କରିଥିଲୁ।
କେବଳ ଛତୁ ନୁହେଁ, କୁକୁଡ଼ା ଫାର୍ମ ମଧ୍ୟ କରିଛନ୍ତି ଅନ୍ନପୂର୍ଣ୍ଣା। ଏହି କୁକୁଡ଼ା ଫାର୍ମରେ ବିଭିନ୍ନ ଦେଶୀ ବିଦେଶୀ କୁକୁଡ଼ା ଚାଷ କରନ୍ତି। ସ୍ଥାନୀୟ ଏସ୍ଏଚ୍ଜି ଗ୍ରୁପ୍ ସହାୟତାରେ ମିଶନ ଶକ୍ତିରୁ ଆର୍ଥିକ ସହାୟତା ପାଇ ଛତୁ ଚାଷ ଓ କୁକୁଡ଼ା ଫାର୍ମ କରି ନିଜେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଆଗାମୀ ଦିନରେ କିଛି ଲୋକଙ୍କୁ ନିଯୁକ୍ତି ଯୋଗାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ଅନ୍ନପୂର୍ଣ୍ଣା।
ଆମ ଗ୍ରୁପର ସିଏ ଜଣେ ମେମ୍ବର ଅଛନ୍ତି। ସିଏ ଏସବୁ ଛତୁ ଚାଷ ପ୍ଲସ୍ ଯେଉଁ କୁକୁଡ଼ା ଫାର୍ମ ଏସବୁ କାମ କରିକି ସେ କିଛି ଉପକୃତ ହେଉଛନ୍ତି। ତାଙ୍କ ପରିବାର ଭରଣ ପୋଷଣ କିଛି ପାଇଁ ସେ କରୁଛନ୍ତି। ସେଥିପାଇଁ ଆମେ ସମସ୍ତେ ଆମ ଗ୍ରୁପ ତରଫରୁ ତାଙ୍କୁ ସାହାଯ୍ୟ କରୁଛୁ।
ପ୍ରଥମେ 5ଟି ବେଡ଼ରୁ ଯେଉଁ ଛତୁ ଚାଷ କରିଥିଲେ, ବର୍ତ୍ତମାନ ଆସି 200 ବେଡ଼ରେ ପହଞ୍ଚିଲେଣି। ତା ସହିତ ସେ ଲେୟାର କୁକୁଡ଼ା ମଧ୍ୟ ଏଠି ରଖିଛନ୍ତି। ତେଣୁ ବିଭିନ୍ନ ତାଙ୍କ ଏହାରି ମାଧ୍ୟମରେ ସେ ତାଙ୍କ ପରିବାରକୁ ମଧ୍ୟ ଭରଣ ପୋଷଣ କରିବାରେ ବହୁତ ସହାୟତା ହେଇଛନ୍ତି। ପିଲାମାନଙ୍କୁ ଉଚ୍ଚଶିକ୍ଷିତ କରିବା ପାଇଁ ମଧ୍ୟ ଯାଉଛନ୍ତି। ସମାଜରେ ଏକ ପ୍ରତିଷ୍ଠିତ ହେବା ପାଇଁ ତାଙ୍କର ଯେଉଁ ଅଛି, ଈଶ୍ୱର ନିଶ୍ଚିତ ଭାବେ ତାଙ୍କୁ ସାହାଯ୍ୟ କରିବେ।
ଅନ୍ନପୂର୍ଣ୍ଣାଙ୍କ ଏହି ସଫଳତା ଅନ୍ୟମାନଙ୍କ ପାଇଁ ବେଶ୍ ଉଦାହରଣ ସୃଷ୍ଟି କରିପାରିଛି। ଚଣ୍ଡିଖୋଲରୁ ହେମନ୍ତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।